ନିଶା କାରବାରକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଅବକାରୀ ଥାନା ପ୍ରତିଷ୍ଠା ହୋଇଛି। ହେଲେ ଏହି ଥାନାଗୁଡ଼ିକ ବହୁ ସମସ୍ୟା ଦେଇ ଗତି କରୁଥିବା ବେଳେ କାର୍ଯ୍ୟଦକ୍ଷତାରେ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ତେଣୁ ନିଶା କାରବାର କମିବା ବଦଳରେ ବଢୁଛି, ଆଉ ବଢୁଛି ବେଆଇନ ମଦ କାରବାର। ଦେଖିବା କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ଥାନାର ଦୃଶ୍ୟ।
2 ବର୍ଷ ପୂର୍ବରୁ କେନ୍ଦୁଝର ଘଟଗାଁ ଓ ହରିଚନ୍ଦନପୁର ବ୍ଲକରେ ପ୍ରତିଷ୍ଠା ହୋଇଥିଲା ଅବକାରୀ ଥାନା। ବିଭାଗୀୟ ଉଦାସୀନତା ପାଇଁ ଏବେ ଥାନାଟି ବହୁ ସମସ୍ୟା ଭିତରେ ବୁଡ଼ି ରହୁଛି। ଥାନାରେ ବିଦ୍ୟୁତ୍ ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଏଠାରେ ପାନୀୟ ଜଳ, ଷ୍ଟାଫ୍ କ୍ୱାର୍ଟର, ପାଟ୍ରୋଲିଂ ଗାଡ଼ି ଆଦି ନାହିଁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଭାଗୀୟ ଅଧିକାରୀମାନେ।
ଲାଇନ୍ ନାହିଁ, ୱାଟର ସପ୍ଲାଏ ନାହିଁ। ଟ୍ୟୁବୱେଲ୍ଟା ଖୋଳା ହେଇଛି କିନ୍ତୁ ତାର ସପ୍ଲାଏ କିଛି ନାହିଁ। ଗାଡ଼ି ନାହିଁ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଏଠି ଘଟଗାଁରେ ଗାଡ଼ି ନାହିଁ। ଯେତେବେଳେ ମୁଁ ଡ୍ୟୁଟି କରିବା ପାଇଁ ଚାହିଁବି, ଗୋଟେ ଗାଡ଼ି ଭଡ଼ା କରିକି ମୁଁ ଏଠୁ ଡ୍ୟୁଟିରେ ଯାଉଛି। ରହିବା ପାଇଁ ବି ଷ୍ଟାଫ୍ମାନଙ୍କର କୌଣସି ସୁବିଧା ନାହିଁ। ଯିଏ ଯେଉଁଠି ପାଇଲେ ଘର ଭଡ଼ା ନେଇକି ରହିଲେ।
ମୁଁ ତ ଏଠି ରହିବାରେ 3 ବର୍ଷ ହେବ ଆଜ୍ଞା। ତାରି ଭିତରେ ବହୁତ ଅସୁବିଧାରେ ଅଫିସ୍ ଚାଲିଛି। ମେନ୍ କଥା କରେଣ୍ଟ ନାହିଁ, ଦ୍ୱିତୀୟରେ ପାଣି ନାହିଁ। ଟ୍ୟୁବୱେଲ୍ରୁ ପାଣି ବୋହିକିରି ଆଣିବା ପାଇଁ ପଡ଼ୁଛି। ଆଉ ଯେତେବେଳେ ରେଡ଼୍ କରିବା ପାଇଁ ପଡ଼ୁଛି, ଗାଡ଼ି ଭଡ଼ା କରିବା ପାଇଁ ପଡ଼ୁଛି।
ଥାନା ପ୍ରତିଷ୍ଠା ହେବାର 2 ବର୍ଷ ବିତିଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଏ ସମ୍ପର୍କରେ ଜିଲ୍ଲା ଅବକାରୀ ଅଧୀକ୍ଷକ, ବିଦ୍ୟୁତ୍ ବିଭାଗ, ନେସ୍କୋ ଏବଂ ଘଟଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠିରେ ଅବଗତ କରାଯାଇଛି। ହେଲେ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଘଟଗାଁ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଅବକାରୀ ବିଭାଗ ପକ୍ଷରୁ ଏଷ୍ଟିମେଟ୍ ଦିଆଯାଇନଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ ବୋଲି ସଫେଇ ଦେଇଛନ୍ତି।
କରେଣ୍ଟ ନାହିଁ, ଆମର କ୍ୱାର୍ଟର ନାହିଁ ରହିବା ପାଇଁ। ପାଣି ଯଦି ବି ଗୋଟେ ଟ୍ୟୁବୱେଲ୍ ଅଛି, ଏଠୁ ବୋହିକିନା ଆଣିବା ପାଇଁ ପଡ଼ୁଛି। ପାଣିର ସପ୍ଲାଏ ନାହିଁ ଆଉ ଗାଡ଼ି ନାହିଁ, ଆମେ ପେଟ୍ରୋଲିଂ କରିପାରୁନୁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯଦି ବି ସାର୍ କହିଥିଲେ, ଆମର OIC ଯିଏ ଅଛନ୍ତି ମିଶ୍ର ବାବୁ, ସେ କହିଥିଲେ। ତାପରେ ଆଉ କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଙ୍କର ସୁବିଧା କିଛି ତାଙ୍କର ଆସି କରିନାହାନ୍ତି।
ଅଫିସଟା ଯେଉଁଠି ହେଇଛି, ସେ ଲୋକେସନ୍ ଆମର LT ଲାଇନ୍ର କୌଣସି ସୁବିଧା ନାହିଁ। ତେଣୁ ସେ ଜାଗାରେ 11 KV line ଥିଲା। ତେଣୁ ସେ ଆମର ଗୋଟେ 6% ସୁପରଭିଜନ ସ୍କିମ୍ରେ ଗୋଟେ ତାଙ୍କୁ ଏଷ୍ଟିମେଟ୍ ଅଲରେଡ଼ି ଦିଆଯାଇଛି। ତେଣୁ ଏପର୍ଯ୍ୟନ୍ତ ସେ କୌଣସି ଡିପାର୍ଟମେଣ୍ଟ ଫର୍ମାଲିଟି ଅନୁସାରେ କୌଣସି ଆମକୁ ପରସୁ ବି କରୁନାହାନ୍ତି।
ସରକାରୀ କାର୍ଯ୍ୟାଳୟର ଏପରି ଚିତ୍ର ଦେଖିଲେ ଜଣାପଡ଼ୁଛି ସରକାରୀ କାର୍ଯ୍ୟ କେତେ ଚାଲୁଥିବ। ତେବେ ଅପେକ୍ଷା ଏହା କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।